ଯୁବ ଖେଳାଳି ଯିଏକି ବର୍ତ୍ତମାନ ସାରା ରାଜ୍ୟରେ ନାଁ କରିଛନ୍ତି ଖେଳିକି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପ୍ରଣବ ଦାସ, ପାଖର ପଞ୍ଚାୟତ, ଧର୍ମଶାଳା ବ୍ଲକ, ଯାଜପୁର ଜିଲ୍ଲାର। ମୁଁ ଏବେ 14 ମଡ଼ର୍ଣ୍ଣ ପେଣ୍ଟାଥଲନ୍ ନ୍ୟାସନାଲ୍ ଚାମ୍ପିଅନସିପ୍ ଅନୁଷ୍ଠିତ ହେଇଥିଲା ମଧ୍ୟପ୍ରଦେଶ ଇନ୍ଦୋରରେ। ଆମେ ଟୋଟାଲ୍ ଓଡ଼ିଶାରୁ 7 ଜଣ ରିପ୍ରେଜେଣ୍ଟ କରିଥିଲୁ। ମୁଁ ଅଧିନାୟକ ହେଇକି ଓଡ଼ିଶାରୁ ଯାଇଥିଲି। ଆଉ ସିନିୟର କାଟାଗୋରୀରେ ମୁଁ ବାଇଥେଲ୍ ଟ୍ରାଇଥେଲ୍ ଇଭେଣ୍ଟରେ, ଦୁଇଟି ଯାକ ଇଭେଣ୍ଟରେ ରୌପ୍ୟ ପଦକ ହାସଲ କରି ମୁଁ ମୋ ରାଜ୍ୟ, ମୋ ଜିଲ୍ଲା, ମୋ ଫ୍ୟାମିଲି ଆଉ ସମସ୍ତଙ୍କ ପାଇଁ ମୁଁ ଗୌରବାନ୍ୱିତ ଆଣିଛି। ଆଉ ଏଇ ଇଭେଣ୍ଟର ଅନୁଷ୍ଠିତ ହେବାକୁ ଯାଉଛି ୱାର୍ଲଡ଼ ଚାମ୍ପିଅନସିପ୍ ସାଉଥ୍ ଆଫ୍ରିକା। ଆ ପାଇଁ ମୁଁ ମନୋନୀତ ହେଇଛି, ଇଣ୍ଡିଆ ଟିମ୍ ରିପ୍ରେଜେଣ୍ଟ କରିବାକୁ ଯାଉଛି। ଡିସେମ୍ବର 8ରୁ 14ରେ ହେବାକୁ ଯାଉଛି ସାଉଥ୍ ଆଫ୍ରିକାରେ। ମୁଁ ବହୁତ ଖୁସି ଅଛି କି ମୁଁ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି। ଧର୍ମଶାଳାରୁ ଆରମ୍ଭ କରିଥିଲି ଆମ ଗାଁ ପୋଖରୀରୁ ଖେଳ, ଏବେ ସାଉଥ୍ ଆଫ୍ରିକା ଭଳିଆ ଦେଶରେ ଯାଇକି ରିପ୍ରେଜେଣ୍ଟ କରୁଛି, ମୁଁ ବହୁତ ଖୁସି।
ଯେତେବେଳେ ଏଇ ଯେଉଁ ଖେଳରେ ସେକେଣ୍ଡ ହେଲ, ସେଥିରେ କେତେ ରାଜ୍ୟ ଭାଗ ନେଇଥିଲେ, କ'ଣ ସେ କେତେ ଜଣ ପିଲା ଖେଳୁଥିଲେ ସେ ବିଷୟରେ?
ଦେଖନ୍ତୁ, ଏଇ ଇଏ ଟୋଟାଲ୍ 22ଟା ରାଜ୍ୟ ଆସିଥିଲେ। ଆମେ 22ଟା ରାଜ୍ୟରେ ସବୁ ରାଜ୍ୟର ଟପ୍ ଟପ୍ ପ୍ଲେୟାର ସବୁ ରାଜ୍ୟରୁ ରିପ୍ରେଜେଣ୍ଟ କରୁଥିଲେ। ଟୋଟାଲ୍ ଇଣ୍ଡିଆରେ ମୁଁ ସେକେଣ୍ଡ ର୍ୟାଙ୍କ, ତାଙ୍କୁ ହରାଇ ସେକେଣ୍ଡ ର୍ୟାଙ୍କ ହାସଲ କଲି। ଆମ ଟପ୍ 3କୁ ୱାର୍ଲଡ଼ ଚାମ୍ପିଅନସିପ୍ ସିଲେକ୍ସନ୍ ମିଳିଛି। ଟୋଟାଲ୍ 22ଟା ରାଜ୍ୟ ଆସିଥିଲେ ଖେଳିବା ପାଇଁ।
ଶୁଣୁଥିଲେ ପ୍ରତିଭାବାନ ପିଲାଙ୍କର ପ୍ରତିଭା, ଯିଏକି ସାରା ଦେଶର 22ଟି ରାଜ୍ୟରେ ପିଲାଙ୍କୁ ପଛରେ ପକାଇ ଦ୍ୱିତୀୟ ସ୍ଥାନ ଅଧିକାର କରି, ଯିଏକି ଆମର ଏ ନିପଟ ଅଞ୍ଚଳ ଧର୍ମଶାଳା ଯାଜପୁରର ପାଖର ପଞ୍ଚାୟତର ନାଁ ରଖିବା ସହିତ ସାରା ରାଜ୍ୟର ନାଁ ରଖିଛନ୍ତି। ବର୍ତ୍ତମାନ ସେ ସିଲେକ୍ସନ୍ ହେଇଛନ୍ତି ଆନ୍ତର୍ଜାତୀୟ ଖେଳ, ଯାହାକି ଏସିଆ କପ୍ ଖେଳ ହେବାକୁ ଯାଉଛି, ସେଥିରେ ଭାଗ ନେବା ପାଇଁ।
ଏବେ 8ରୁ 14କୁ ଅନୁଷ୍ଠିତ ହେବାକୁ ଯାଉଛି ୱାର୍ଲଡ଼ ଚାମ୍ପିଅନସିପ୍ ବାଇଥେଲ୍ ଟ୍ରାଇଥେଲ୍ରେ ମୁଁ ସିଲେକ୍ସନ୍ ପାଇଛି, ରିପ୍ରେଜେଣ୍ଟ କରୁଛି ଇଣ୍ଡିଆକୁ ସାଉଥ୍ ଆଫ୍ରିକାରେ। ବଟ୍ ଏବେ ଆ ପାଇଁ ଯେହେତୁ ଏଇଟା ଗୋଟେ ଗ୍ରୋଇଂ ସ୍ପୋର୍ଟସ୍, ଅଲମ୍ପିକ୍ରେ ଅଛି, ଏସିଆନ୍ ଗେମ୍ସରେ ଅଛି, ନ୍ୟାସନାଲ୍ ଗେମ୍ସରେ ବି ମୁଁ ପ୍ରିଭିୟସ୍ ଡିସେମ୍ବର ଜାନୁଆରୀରେ ମେଡ଼ାଲ୍ ମାରିଥିଲି, ଉତ୍ତରାଖଣ୍ଡରେ ସିଲଭର ମେଡ଼ାଲ୍ ଆଣିଥିଲି, ନ୍ୟାସନାଲ୍ ଗେମ୍ସରେ ବି ଅଛି। ଆଉ ଏବେ ୱାର୍ଲଡ଼ ଚାମ୍ପିଅନସିପ୍ ରିପ୍ରେଜେଣ୍ଟ କରୁଛି। ଏଇ ୱାର୍ଲଡ଼ ଚାମ୍ପିଅନସିପ୍ ରିପ୍ରେଜେଣ୍ଟ ପାଇଁ ଯେହେତୁ ଏଇଟା ଏବେ ନୂଆ କରି ଗେମ୍ଟା ଆସୁଛି, ତ ଫଣ୍ଡିଙ୍ଗ ଆମକୁ ନିଜକୁ କରିବା ପାଇଁ ପଡ଼ୁଛି। ଯେହେତୁ ବଟ୍ ମୋତେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟରୁ ଆଶ୍ୱସ୍ତି ମିଳିଛି କି ମୋତେ କିଛି ହେଲ୍ପ ମିଳିବ। ଯେହେତୁ ଆମକୁ ବଜେଟ୍ ଅଛି 5 ଲକ୍ଷ ଟଙ୍କା, ତା ପାଇଁ ମୋତେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଆମକୁ ପ୍ରତିଶ୍ରୁତି ମିଳିଛି କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହେଲ୍ପ କରିବ। ତା ବା MLA Dharamshala Himanshu Shekhar Sahu, କାଲି ମୁଁ ଭାଇଙ୍କୁ ଦେଖା କରିଥିଲି। ଭାଇ ବହୁତ ଖୁସି ଅଛନ୍ତି କି ଆମ ଧର୍ମଶାଳା ପିଲା ସାଉଥ୍ ଆଫ୍ରିକାରେ ଯାଇକି ଖେଳିବ, ବହୁତ ଖୁସି ହେଲେ। ଆଉ ସେ ବି କଥା ଦେଇଛନ୍ତି, ଯାହା ବି କିଛି ହେବ ସେ ହେଲ୍ପ କରିବେ, ମୋତେ ଆର୍ଥିକ ସହାୟତା ଦେବେ ବୋଲି ସେ ବି ପ୍ରତିଶ୍ରୁତି ଦେଇଛନ୍ତି। ମୁଁ thank you ଦେବି ଆମର ଧର୍ମଶାଳା MLA Himanshu Shekhar Sahu and ଆମର ସ୍ପୋର୍ଟସ୍ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ ସାର୍ଙ୍କୁ, ଆଉ ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ମହମ୍ମଦ ଆଜମ ସାର୍, ଆମର ମଡ଼ର୍ଣ୍ଣ ପେଣ୍ଟାଥଲନ୍ ସେକ୍ରେଟାରୀ, ମୋ ଫ୍ୟାମିଲି ସମସ୍ତଙ୍କ ସପୋର୍ଟ ଥିଲେ ମୁଁ ନିଶ୍ଚୟ ଧର୍ମଶାଳା, ଯାଜପୁର, ଓଡ଼ିଶା ଆଉ ମୋ ଦେଶର ନାଁ ମୁଁ ସାଉଥ୍ ଆଫ୍ରିକାରେ ଭଲ କରିବି ବୋଲି ମୋର ଆଶା ରଖିଛି।
ଯାଜପୁର ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, MBC TV.